ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ଥରେ ସେହି ରାଜାଙ୍କର ଅକାଳ ବିୟୋଗ ହେଲା। ରାଜାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ, କେବଳ ତାଙ୍କର ରାଣୀ। ରାଣୀ ଦୁଃଖରେ ମର୍ମାହତ ହେଲେ, ଚିନ୍ତାରେ ପଡ଼ିଲେ, ଏତେ ବଡ଼ ରାଜ୍ୟ, ଏବେ ରାଜ୍ୟଭାର ସମ୍ଭାଳିବ କିଏ? ରାଜାଙ୍କର ଶେଷକର୍ମ ସାରି ରାଣୀ ରାଜଋଷିଙ୍କୁ ଡକାଇଲେ। ଋଷି ଜଣକ ଥିଲେ ରାଜାଙ୍କର ଉପଦେଷ୍ଟା ଓ ପଥ ପ୍ରଦର୍ଶକ। କିପରି ସୁଚାରୁ ରୂପେ ରାଜ୍ୟ ଚଳାଇ ହେବ, ସେ ବିଷୟରେ ରାଜା ସବୁବେଳେ ତାଙ୍କଠୁ ପରାମର୍ଶ ଲୋଡ଼ୁଥିଲେ। ବିଚାର କାର୍ଯ୍ୟ ହେଉ କିମ୍ବା ଯୁଦ୍ଧ ହେଉ କିମ୍ବା ରାଜ୍ୟର ଅନ୍ୟାନ୍ୟ କୌଣସି ସଙ୍କଟ ହେଉ, ସବୁ କଥାରେ ରାଜା ସେ ଋଷିଙ୍କ ପରାମର୍ଶ କ୍ରମେ କାର୍ଯ୍ୟ କରୁଥିଲେ। ରାଣୀ ଋଷିଙ୍କୁ ଡକାଇଲେ ଓ ଋଷି ରାଣୀଙ୍କ ପାଖରେ ଆସି ପହଞ୍ଚିଲେ। ଋଷି ମଧ୍ୟ ରାଜାଙ୍କର ଅକାଳ ବିୟୋଗରେ ମର୍ମାହତ ହେଲେ ଏବଂ ବହୁତ ମନ ଦୁଃଖ କଲେ। ଋଷି ରାଣୀଙ୍କୁ ସାନ୍ତ୍ୱନା ଦେଲେ। ଏବେ ରାଣୀ କହିଲେ, ଆମ ରାଜ୍ୟକୁ ସୁଚାରୁ ରୂପେ ଚଳାଇବା ପାଇଁ ଜଣେ ଦକ୍ଷ ରାଜାଙ୍କର ଆବଶ୍ୟକ ରହିଛି। ଏଣୁ ଆପଣ କୁହନ୍ତୁ, ରାଜା ହେବ କିଏ? ଋଷି ଟିକେ ଚିନ୍ତାରେ ପଡ଼ିଲେ। ସେ ରାଜକର୍ମଚାରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ଯାଏ ସମସ୍ତଙ୍କ ପ୍ରତି ଅନ୍ତର୍ଦୃଷ୍ଟି ପକାଇଲେ। ହେଲେ କେହି ତାଙ୍କୁ ଦକ୍ଷ ରାଜା ରୂପେ ମିଳିଲେ ନାହିଁ। ଏଣୁ ସେ ଚିନ୍ତା କଲେ, ରାଜ୍ୟରୁ ବଛାଯିବ ରାଜା ହେବ କିଏ। ସେ ସେହିକ୍ଷଣି ଘୋଷଣା କଲେ ଯେ ତାଙ୍କ ଆଶ୍ରମ ପରିସରରେ ଥିବା ଆମ୍ବ ତୋଟାରୁ ଯେତେ ଆମ୍ବ ଅଛି, ରାଜ୍ୟବାସୀ ଯାଇ ଆମ୍ବ ଖାଆନ୍ତୁ। ଏକଥା ଡିଙ୍ଗୁରା ପିଟି ସାରା ରାଜ୍ୟରେ ଜଣେଇ ଦିଆଗଲା। ଏହି ଘୋଷଣା ଶୁଣିବା ପରେ ରାଜ୍ୟବାସୀ ସେହି ସୁନ୍ଦର ଆମ୍ବ ତୋଟାଟିକୁ କୁଦା ମାରିବା ଆରମ୍ଭ କଲେ। ଯାହାର ଯେମିତି ମନ ହେଲା, ସେ ସେମିତି ଆମ୍ବ ତୋଳିଲା। କିଏ ଗଛରେ ଚଢ଼ିଗଲା ତ କିଏ ଡାଳ ଓଟାରି ଆମ୍ବ ଛିଡ଼େଇଲା, କିଏ ସେଇଠି ଆମ୍ବ ଖାଇଲା ତ କିଏ ଘରକୁ ନବା ପାଇଁ ଝୁଡ଼ିରେ ପୂରେଇଲା। ସତେ ଯେମିତି ବହୁତ ଦିନରୁ ଉପାସ ଥିବା କାଞ୍ଜିଆ ହୋଦାର କିଛି ଗାଈ ଗୋରୁଙ୍କୁ ବାହାରକୁ ବାହାର କରି ଦିଆଯାଇଛି। ଆଖୁ କିଆରିରେ ପଶିଲା ଭଳିଆ ଲୋକମାନେ ସେହି ଆମ୍ବ ବାଗାନକୁ କ୍ଷଣିକ ଭିତରେ ଛିନ୍ଭିନ୍ କରିଦେଲେ। ସତେ କି ଯେମିତି ଗୋଟେ ଯୁଦ୍ଧ କ୍ଷେତ୍ରର ଦୃଶ୍ୟ। ଏଣେ ଲୋକମାନଙ୍କ ଭିତରେ କୌତୂହଳ ଯେ ୟା ପରେ ଋଷି ରାଜା ଘୋଷଣା କରିବେ। ଲୋକମାନଙ୍କ ମନରେ ଥାଏ ଯେ ଯିଏ ଯେତେ ଆମ୍ବ ଖାଇବ କି ଯିଏ ଯେତେ ସଂଗ୍ରହ କରିବ, ସେଇ ବୋଧେ ରାଜା ହେବ। ତେଣୁ ସେଠି ଚାଲିଥାଏ ଜବରଦସ୍ତ ପ୍ରତିଯୋଗିତା। କ୍ଷଣିକ ଭିତରେ ଧୂଳିସାତ କରିଦେଲେ ସେଇ ସୁନ୍ଦର ଆମ୍ବ ତୋଟାଟିକୁ। ସେଥିମଧ୍ୟରୁ ଅଧିକାଂଶ ପାଟିତୁଣ୍ଡ, ମାରପିଟ ମଧ୍ୟ କରୁଥାନ୍ତି। ଶେଷକୁ ଗଛରେ ଆମ୍ବ ତ ଦୂର କଥା, ଡାଳପତ୍ର ମଧ୍ୟ ଦେଖିବାକୁ ମିଳିଲାନି। ଋଷି ଶେଷରେ ସମସ୍ତଙ୍କୁ ଗୋଟିଏ ଜାଗାକୁ ଡକାଇଲେ। ସମସ୍ତଙ୍କଠାରୁ ତାଙ୍କ ନିଜ ନିଜ ଆମ୍ବ ତୋଳିବା ପରାକ୍ରମ ସମ୍ପର୍କରେ ପଚାରି ବୁଝିଲେ। କିଏ କହିଲା, ମୁଁ ଏତେ ଆମ୍ବ ଖାଇଛି। କିଏ କହିଲା, ମୁଁ ଏତେ ଆମ୍ବ ତୋଳିଛି। କିଏ କହିଲା, ମୁଁ ଏତେ ଗଛ ଚଢ଼ିଛି। କିଏ କହିଲା, ମୁଁ ଏତେ ଡାଳ ଭାଙ୍ଗିଛି। ଏମିତି ନିଜ ନିଜ କଥା ସମସ୍ତେ କହିବାକୁ ଲାଗିଲେ। ଋଷି ସମସ୍ତଙ୍କ କଥା ଅତି ଧ୍ୟାନପୂର୍ବକ ଶୁଣୁଥାନ୍ତି। ଶେଷରେ ଋଷି ସାରା ରାଜ୍ୟବାସୀଙ୍କ ମଧ୍ୟରୁ ତିନି ଜଣଙ୍କୁ ମନୋନୀତ କଲେ। ସେହି ତିନି ଜଣଙ୍କ ମଧ୍ୟରୁ ପ୍ରଥମ ବ୍ୟକ୍ତିର ବୟାନ ଠିକ୍ ଏମିତି ଥିଲା। ସେ ବହୁତ ଆମ୍ବ ପାରି ଖାଇଛି। ଯେତିକି ଖାଇଛି ଖାଇଛି, ତାର ଅନେକ ଗୁଣ ଘରକୁ ନେବାକୁ ରଖିଛି। ଅନେକ ଗଛ ଡାଳ ଭାଙ୍ଗିଛି, ଅନେକ ଲୋକଙ୍କୁ ମାରଧର କରିଛି, ବହୁତ ଲୋକଙ୍କ ଠାରୁ ଆମ୍ବ ଛଡ଼େଇ ନେଇଛି, ଏମିତି ନାନା କଥା। ତାପରେ ଦ୍ୱିତୀୟ ବ୍ୟକ୍ତି ଜଣଙ୍କର ବୟାନ ଠିକ୍ ଏମିତି ଥିଲା ଯେ ସେ ଆମ୍ବ ତୋଳି ଖାଇବା କି ଘରକୁ ନେବା ତ ଦୂରର କଥା, ସେ ଭିଡ଼କୁ ଆଦୌ ପଶିନି। ବାହାରେ ଥାଇ ଲୋକମାନଙ୍କର ଏ ଆମ୍ବ ତୋଳା ଦେଖୁଥିଲା। ତାକୁ ଏ ଭିଡ଼, ଏତେ ଲୋକ ଓ ଗହଳି ଆଦୌ ପସନ୍ଦ ନୁହଁ। ତେଣୁ ସେ ନୀରବ ଦର୍ଶକ ସାଜି କେବଳ ବାହାରୁ ରହି ଏସବୁ ଦେଖୁଥିଲା। ନା ସେ ଆମ୍ବ ତୋଟାକୁ ପଶିଛି, ନା ସେ ଖାଇଛି, ନା ସେ ଲୋକମାନଙ୍କୁ ନଷ୍ଟଭ୍ରଷ୍ଟ କରୁଥିବାରୁ ବାରଣ କରିଛି। ଶେଷରେ ସେ ତୃତୀୟ ବ୍ୟକ୍ତିର କଥା। ସେହି ବ୍ୟକ୍ତି ଗୋଟିଏ ବି ଆମ୍ବ ଖାଇନି, ବରଂ ସୁନ୍ଦର ଆମ୍ବ ତୋଟାକୁ ଲୋକମାନେ ନଷ୍ଟଭ୍ରଷ୍ଟ କରୁଥିବାରୁ ଲୋକଙ୍କୁ ବାରଣ କରିଛି। ଲୋକମାନଙ୍କୁ ବହୁତ ବୁଝାସୁଝା କରିଛି। ଆମ୍ବ ତୋଳିବାକୁ ମନା ନାହିଁ, କିନ୍ତୁ ଗଛ ଡାଳ ଭାଙ୍ଗନି, ମାରପିଟ କରନି। ମାରପିଟ କରୁଥିବା ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କୁ ଭଙ୍ଗେଇଛି।
ବିଚରା ଅନ୍ୟମାନଙ୍କୁ ବୁଝାସୁଝା କରିବାକୁ ଯାଇ ବହୁତ ମାଡ଼ ବି ଖାଇଛି। ଠେଲାପେଲା ଦଳାଚକଟାରେ ସେ ଖଣ୍ଡିଆ ଖାବରା ହେଇଛି। ଏମିତି ଥିଲା ତୃତୀୟ ବ୍ୟକ୍ତିର ବୟାନ। ଋଷି ଚୟନ କରିଥିବା ତିନି ଜଣ ଯୋଗ୍ୟ ପ୍ରାର୍ଥୀଙ୍କ ମଧ୍ୟରୁ ରାଜା ହେବ କିଏ ବୋଲି ଋଷି ରାଜ୍ୟବାସୀଙ୍କୁ ପଚାରିଲେ। କିଏ କହିଲା ପ୍ରଥମ ବ୍ୟକ୍ତି, କିଏ କହିଲା ଦ୍ୱିତୀୟ ବ୍ୟକ୍ତି, ଆଉ କିଏ କହିଲା ତୃତୀୟ ବ୍ୟକ୍ତି। କିନ୍ତୁ ଶେଷରେ ଋଷି ସେହି ତୃତୀୟ ବ୍ୟକ୍ତିକୁ ସେହି ରାଜ୍ୟର ରାଜା ରୂପେ ଘୋଷଣା କଲେ।